ହୋ ଭାଷାକୁ ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ଦାବିରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ହୋ ଭାଷାର ଲିପି ୱାରାଞ୍ଚିତ ପ୍ରଣେତା ଗୁରୁ ଲୋକାଭଦ୍ରଙ୍କ 104ତମ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ବିଭିନ୍ନ ସଂଗଠନଗୁଡ଼ିକର ମିଳିତ ଆନୁକୂଲ୍ୟରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ସହ ବିଭିନ୍ନ ଦାବି ନେଇ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସୀତାହରା ସୁସାର ଅକାଳା କାର୍ଯ୍ୟାଳୟ ପରିସରରେ ଲୋକଭଦ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଏହି ରାଲି ବ୍ଲକ ପଡ଼ିଆଠାରୁ ବାହାରି ଦୁର୍ଗା ମଣ୍ଡପ, ମୁର୍ମୁ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ଶଙ୍କୁତଳା ହାଁସଦାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଯଶପୁର ବିଧାୟକ ଗଣେଶ ରାମ ସିଂ ଚୁଟିଆ, ତିରିଂ ବ୍ଲକ ଚେୟାରମ୍ୟାନ ପରମେଶ୍ୱର ସାମାଡ, ନାରୀନେତ୍ରୀ ପିଲଙ୍ଗ ଚାତାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ରାଲି କଲୁ। ଆମର ହୋ ସମାଜର ଆମର ସମ୍ବିଧାନର ଅଷ୍ଟମ ସୂଚୀରେ କେମିତି ଆମ ସାମିଲ ହେବ, ସେ ନେଇକରି ଆମର ବିଶାଳ ଆମର ରାଲି କଲୁ ଏବଂ ଏ ରାଲି ଦ୍ୱାରା ଆମର ସରକାର ଯେଉଁ ଆମର ଶୋଇଛନ୍ତି କୁମ୍ଭକର୍ଣ୍ଣ ଉଣକୁ ଭଳିଆ, ସେଇଟା ଆମେ ତାକୁ ମାନେ ଉଠେଇଲୁ ଏବଂ ଆମର ହକ୍ ଏବଂ ଆମର ଆଇଦାରୀ ଯେଉଁଟା କୁହାଯାଏ, ସେ ଆମ ଯଦି ଆମକୁ ଭଲରେ ଯଦି ନ ଦିଅନ୍ତି ମାନେ ପ୍ରେମ ଭାବରେ, ତାହେଲେ ଆମେ ପୁରାପୁରି ରାସ୍ତାଘାଟରେ ଲଢ଼େଇ ହେବ ଏବଂ ଆମର ବିର୍ସା ମୁଣ୍ଡା ଆମର ଲୋକ ଆମେ ରକ୍ତ ବଳିଦାନ ଦେବା ପାଇଁ ରାଜି ଅଛୁ।
ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ହୋ ଭାଷାକୁ ରାଜ୍ୟ ସରକାର ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ଦେବାରେ ବିଳମ୍ବ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।